ରାଜ୍ୟ ଉପରେ ଏବେ ମୌସୁମୀ ସହ ତିନିଟି ପାଣିପାଗ ନିୟାମକର ପ୍ରଭାବ ରହିଛି। ବର୍ତ୍ତମାନ ସମୁଦ୍ରରୁ 1.5 କିଲୋମିଟର ଉପରେ ପ୍ରଭାବିତ ହେଉଛି ମୌସୁମୀ ବାୟୁ। ଆଉ ଏହାର ଅଧିକ ପ୍ରଭାବ ରହିଛି ବା ଅଧିକ ସକ୍ରିୟ ରହିଛି ପଶ୍ଚିମବଙ୍ଗରେ, ଯାହାର ପ୍ରଭାବ ଓଡ଼ିଶା ଉପରେ ମଧ୍ୟ ରହିଛି। ଫଳରେ ପ୍ରତିଦିନ ରାଜ୍ୟରେ ଅଧିକାଂଶ ଅଞ୍ଚଳରେ ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ଏକ ଘୂର୍ଣ୍ଣିବଳୟର ପ୍ରଭାବ ପୂର୍ବରୁ ଝାଡ଼ଖଣ୍ଡ ଉପରେ ରହିଥିବା ବେଳେ ବର୍ତ୍ତମାନ ଏହା ଉତ୍ତରପ୍ରଦେଶର ଦକ୍ଷିଣ ପୂର୍ବ ଅଞ୍ଚଳକୁ ଗତି କରିଛି। ଏହାର ପ୍ରଭାବ ଆଖପାଖ ରାଜ୍ୟ ତଥା ଅଞ୍ଚଳ ଉପରେ ପଡ଼ୁଛି। ଏହାର ପ୍ରଭାବରେ ରାଜ୍ୟର ଅଧିକାଂଶ ଅଞ୍ଚଳରେ ବର୍ଷା ପୂର୍ବାନୁମାନ କରାଯାଉଛି। ଏହାର ପ୍ରଭାବରେ ଅଗଷ୍ଟ 11ରୁ 12 ତାରିଖ ମଧ୍ୟରେ ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ପାଇଁ ମୁଖ୍ୟତଃ ପାଞ୍ଚଟି ଜିଲ୍ଲାରେ ସର୍ବାଧିକ ବର୍ଷା ପୂର୍ବାନୁମାନ କରାଯାଇଛି। ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେଉଁଝର ଓ ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରୁ ଅଧିକାଂଶ ଅଞ୍ଚଳରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇପାରେ। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହାଛଡ଼ା ଅନ୍ୟାନ୍ୟ ଜିଲ୍ଲାରେ ମୌସୁମୀ ପ୍ରଭାବରେ ସାମାନ୍ୟ ବର୍ଷା ସମ୍ଭାବନା ରହିଛି। ଏଣୁ ଅନ୍ୟ କୌଣସି ଜିଲ୍ଲା ପାଇଁ ଆଲର୍ଟ ଜାରି କରିନାହିଁ ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁରୀର ଅସ୍ତରଙ୍ଗରେ ସର୍ବାଧିକ 84 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଛଡ଼ା ନୟାଗଡ଼ର ଖଣ୍ଡପଡ଼ାରେ 79.2 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଅନ୍ୟ 12ଟି ସ୍ଥାନରେ ବି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। Bureau report, Sunstar TV.